ସିଏ ତାଙ୍କର ପୋଲିସ ୟୁନିଫର୍ମରେ ମୋତେ ପବ୍ଲିକ ଜାଗାରେ ମୋତେ ଧମକଉଛନ୍ତି, ମାଡ଼ ପିଟି ତାଙ୍କ ଭାଇ ସହିତ ମିଶିକି ମୋତେ ଧମକା ଧମକି କରୁଛନ୍ତି। ମୁଁ ଏଇ କେସ୍, ଏଇ ମ୍ୟାଟର ନେଇକି ମୁଁ ପୂର୍ବତନ CP ଯିଏ ଥିଲେ ସୌମ୍ୟ ପ୍ରିୟଦର୍ଶୀ ସାର୍, ତାଙ୍କ ପାଖକୁ ଯାଇଥିଲି, କିନ୍ତୁ ସିଏ ମୋତେ ଅଦର ହ୍ୟାଣ୍ଡରେ ମୋତେ ଧମକେଇଲେ।
ଭୁବନେଶ୍ୱର ମହିଳା ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଳଙ୍କ ନାଁରେ ସାଂଘାତିକ ଅଭିଯୋଗ ବି ଆଣିଛନ୍ତି ସମାନ ଜଣେ ମହିଳା। ଅଭିଯୋଗ ଏମିତି ଯେ ଗାଳିଗୁଲଜ କଲେ, ମାଡ଼ ମାରିଲେ, ପ୍ରତିବାଦ କରିବାରୁ ଥାନାକୁ ଗଲେ, କିନ୍ତୁ ଯେତେବେଳେ ଥାନାକୁ ଯାଉଛନ୍ତି ସେତେବେଳେ ମହିଳାଙ୍କ ଯେଉଁ ଅପିଲ ରହିଛି ବା ମହିଳାଙ୍କ ଏତଲା ରହିଛି, ଏତଲା ରଖୁନଥିଲା ପୋଲିସ। ପାଖାପାଖି 2023ରୁ 2025 ବିତି ଯାଇଥିଲା, କିନ୍ତୁ ଏତଲା ରଖିନଥିଲା ପୋଲିସ ବା ଏତଲା ରଖି ଏତଲା ଚାପିବାକୁ ବା ମାନସିକ ଚାପ ଦେବାକୁ ଚେଷ୍ଟା କରୁଥିଲା ପୋଲିସ ବିଭାଗ। ଏବଂ ତାପରେ ପରେ ମହିଳା ସିଧାସଳଖ ଭାବେ ମାନବାଧିକାର କମିଶନ ଗଲେ ଏବଂ କମିଶନଙ୍କ ଅର୍ଡର ଅନୁଯାୟୀ ଏବେ ପୋଲିସ କେସ୍ ରେଜିଷ୍ଟ୍ରି କରିଛି ସତ, ହେଲେ ଏବେ ବି ଅନ୍ଧାରରେ ମହିଳା। ହୁଏତ ତାଙ୍କୁ ନ୍ୟାୟ ମିଳିବ କି ନ ମିଳିବ ଏ ନେଇ ପୁରା ଅନିଶ୍ଚିତତା। ସିଧାସଳଖ ଭାବେ ଆଲୋଚନା କରିବା, ଆମ ସହିତ ସମାନ ମହିଳା ଅଛନ୍ତି, ଆଲୋଚନା କରେ। କ'ଣ ମ୍ୟାଡ଼ାମ ଘଟଣା ହେଇଥିଲା, ଆପଣ କେବେ ଏତଲା ଦେଇଥିଲେ, କ'ଣ ହେଇଥିଲା ସମସ୍ୟା?
ମୁଁ ଏତଲା ଆଗେ ଦେଇଥିଲି ନଭେମ୍ବର 2023ରେ। ସେତେବେଳେ କମ୍ପ୍ଲେନ୍ ଆଣିଥିଲି ମହିଳା ଥାନା ଯେ କାମ କରୁଛନ୍ତି ଏବେ ଭଗବତୀ ନାୟକ, ତାଙ୍କର ସିଏ କ'ଣ କଲେ, ମୋ ଯେଉଁ ରିଲେଟିଭ୍ ମାନଙ୍କୁ, ମୋ ଘର ଲୋକଙ୍କୁ ଫୋନ୍ କରିକି ବହୁତ ଖରାପ ଗାଳିଗୁଲଜ କରନ୍ତି ଆଉ ଧମକାନ୍ତି କି ଯଦି ତାଙ୍କ କଥା ମୁଁ ନ ଶୁଣେ, ତାଙ୍କ ହିସାବରେ ମୁଁ ନ ଚାଲେ, ସେ ଏସିଡ୍ ବି ପକେଇବେ ବୋଲି ଧମକ ବି ସେ ଦେଇଛନ୍ତି। ପ୍ଲସ୍ ତା ବାଦେ ସିଏ ତାଙ୍କର ପୋଲିସ ୟୁନିଫର୍ମରେ ମୋତେ ପବ୍ଲିକ ଜାଗାରେ ମୋତେ ଧମକଉଛନ୍ତି, ମାଡ଼ ପିଟି ତାଙ୍କ ଭାଇ ସହିତ ମିଶିକି ମୋତେ ଧମକା ଧମକି କରୁଛନ୍ତି, ମାଡ଼ ବି ମାରିଛନ୍ତି ମୋତେ। ସେଇଟାର ମୋ ପାଖରେ ପ୍ରୁଫ୍ ତ ସେଇଟା ମୁଁ ଦେଇପାରୁନି କରେଣ୍ଟଲି ଯେହେତୁ ବାଡ଼େଇଛନ୍ତି ବୋଲି, କିନ୍ତୁ ମୋତେ ମାଡ଼ ସେ ବି କଟିବ।
ଠିକ, ସିଧାସଳଖ ଭାବେ କହୁଥିଲେ ଯେ ଯଦି ମାଡ଼ ମାରିଛନ୍ତି ବା ଧମକ ଦେଇଛନ୍ତି, ଗାଳିଗୁଲଜ କରିଛନ୍ତି, ଏ ନେଇ ଆପଣ ଥାନାରେ ଲିଖିତ ଅଭିଯୋଗ କଲେ। କେଉଁ ଥାନାରେ ଅଭିଯୋଗ କଲେ, କେବେ ଅଭିଯୋଗ କଲେ?
ମୁଁ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲି 2023ରେ, କିନ୍ତୁ ମୋର ଡର ଏଇଆ କି ଯେହେତୁ ସିଏ ମହିଳା ଥାନାରେ କାମ କରୁଛନ୍ତି ପ୍ଲସ୍ ପୋଲିସ କର୍ମଚାରୀ ବି ଅଛନ୍ତି, ମୁଁ ମୋ କମ୍ପ୍ଲେନ୍କୁ ସେମାନେ ସେତିକି ଫୋକସ୍ ଆଉ ସେତିକି ଫୋକସ୍ରେ କାମ କରିବେ କି ନାହିଁ, ସେଇଟା ମୋର ଟିକେ ଡର ଅଛି। କାରଣ ଯେଉଁଥିପାଇଁ ମୁଁ ହ୍ୟୁମାନ୍ ରାଇଟ୍ କମିଶନରେ ଆପିଲ୍ କରିଥିଲି।
ଆପଣ 23 ମସିହାରେ କମ୍ପ୍ଲେନ୍ କଲେ, କିନ୍ତୁ 23 ମସିହାରେ ବର୍ତ୍ତମାନ 25 ମେ ଜୁନ୍ ବାସି ବସିଲାଣି, କିନ୍ତୁ 25 ଜୁନରେ ଏବେ ରିସେଣ୍ଟଲି 5-6 ଦିନ ହେଲା କେସ୍ ରେଜିଷ୍ଟ୍ରି ହେଇଛି। ଏ ଯେଉଁ ଗ୍ୟାପ୍ ରହିଲା କ'ଣ ପାଇଁ, କାହିଁକି ଗ୍ୟାପ୍ ରହିଲା ଏବଂ ପୁଣି କାହିଁକି ପୋଲିସ ରେଜିଷ୍ଟ୍ରି?
ମୁଁ ଭାବୁଛି ଗ୍ୟାପ୍ ମେ ବି ଏଇଥିପାଇଁ ରହିଥିବା, ଯେହେତୁ ସେ ମହିଳା ଅଛନ୍ତି, ତା ବାଦେ ପୋଲିସ କର୍ମଚାରୀ ବି ଅଛନ୍ତି, ପୋଲିସ ତାକୁ ମୋ କେସ୍କୁ ଚାପି ଦେଇଛନ୍ତି, ଯାହାଫଳରେ ଏତେ ଦିନ ଲାଗିଗଲା 2 ବର୍ଷ। ମୁଁ ଏଇ କେସ୍, ଏଇ ମ୍ୟାଟର ନେଇକି ମୁଁ ପୂର୍ବତନ CP ଯିଏ ଥିଲେ ସୌମ୍ୟ ପ୍ରିୟଦର୍ଶୀ ସାର୍, ତାଙ୍କ ପାଖକୁ ଯାଇଥିଲି। ମୁଁ ବିଙ୍ଗ ପୀଡ଼ିତା ହିସାବରେ ତାଙ୍କ ପାଖକୁ ଯାଇକି ମୋର ଯାହା ଇସ୍ୟୁ, ଯାହା ଡିଫିକଲ୍ଟି ଅଛି ତାଙ୍କୁ ମୁଁ ଜଣାଇବା ଚେଷ୍ଟା କଲି, କିନ୍ତୁ ସିଏ ମୋତେ ଅଦର ହ୍ୟାଣ୍ଡରେ ମୋତେ ଧମକେଇଲେ, କହିଲେ କି ଯଦି ତମେ ଏମିତି କରୁଛ, ସିଏ ମୋ ଅଫିସକୁ ଫୋନ୍ କରିକି ମୋର ଆଉ କେଉଁଠି ଟ୍ରାନ୍ସଫର୍ କରେଇଦେବେ ବୋଲି ମୋତେ ଏହା ଧମକ ଦେଇଥିଲେ।
ବର୍ତ୍ତମାନ କ'ଣ କେମିତି ପୁଣି ରେଜିଷ୍ଟ୍ରି କରାଗଲା?
ମୁଁ ହ୍ୟୁମାନ୍ ରାଇଟ୍ କମିଶନକୁ ଯାଇଥିଲି। ହ୍ୟୁମାନ୍ ରାଇଟ୍ କମିଶନ ମୋ ଇସ୍ୟୁକୁ ଶୁଣିଲେ, ତା ବାଦେ ସେମାନଙ୍କୁ ଲାଗିଲା କି ହଁ, ଏଇଟା ମୋ କେସ୍ ରେଜିଷ୍ଟର୍ଡ ହେଇନି। ସେମାନେ ବି ଲେଖିକି ଦେଲେ କି ପ୍ରପର୍ ଇନଭେଷ୍ଟିଗେସନ୍ କରିକି ତାକୁ ରେଜିଷ୍ଟ୍ରେସନ୍ କରନ୍ତୁ। ଏବେ ରିସେଣ୍ଟଲି ମୋର 24 ମେ 2025ରେ ହିଁ ମୁଁ ରେଜିଷ୍ଟର ମାନେ ମୋ ଏଫଆଇଆର୍କୁ ରେଜିଷ୍ଟର୍ଡ କଲେ। 2 ବର୍ଷ ଲାଗିଗଲା କି ମୋତେ ଫାଇଟ୍ କରିକି। ମୁଁ ହ୍ୟୁମାନ୍ ରାଇଟ୍ କମିଶନକୁ ଗଲି, ଫାଇଟ୍ କଲି କି ମୋର ଆକ୍ଚୁଆଲି କେସ୍, ମୋର ଜଷ୍ଟିଫିକେସନ୍ ଅଛି ନାହିଁ ଦେଖନ୍ତୁ। ଫାଇଟ୍ ମାନେ ତା ଫାଇଟ୍ କଲା ବାଦେ ସେମାନେ କହିଲେ କି ନା, ଏ କେସ୍ ଜଷ୍ଟିଫିକେସନ୍ ଅଛି, ଯେଉଁଟାକି ସେମାନେ ଲେଖିକି ଦେଲେ। ସେଇଥିରୁ ମୁଁ ଡିଗ୍ରୀ ପାଇଲି, ହ୍ୟୁମାନ୍ ରାଇଟ୍ କମିଶନ ଡିଗ୍ରୀ ପାଇଲି। ତା ବାଦେ ଥାନାରେ ସେମାନେ ଦେଇଥିଲେ ଏପ୍ରିଲ ମାସରେ, ତଥାପି ଥାନା ସେଥିରେ କିଛି ରେସ୍ପଣ୍ଡ କରିନଥିଲା। ମୁଁ ନିଜେ ଥାନାକୁ ଯାଇକି ମୋ କେସ୍ଟାକୁ ଦେଖେଇଲି, ଏଇଠି ମୋ କେସ୍ଟା ଡିଗ୍ରୀ ହେଇଛି, ସେଟାକୁ ରେଜିଷ୍ଟର କରାଯାଉ। ତ ତା ବାଦେ ସେମାନେ ରେଜିଷ୍ଟର କଲେ।
ପାଖାପାଖି 2 ବର୍ଷ ବିତିଗଲେ ଆପଣ କେସ୍ ରେଜିଷ୍ଟ୍ରି କରିବେ। ଏବେ ଆପଣ ଭରସା ଅଛି ତ ନ୍ୟାୟ ପାଇବେ ତ? କାରଣ ଯେତେବେଳେ ମାନବାଧିକାର କମିଶନ ଯେତେବେଳେ ଅର୍ଡର ଦେଉଛନ୍ତି ବା ଅର୍ଡର ସିଟ୍ ମାଧ୍ୟମରେ ପୋଲିସ କେସ୍ ରେଜିଷ୍ଟ୍ରି କରୁଛି, ଗୋଟେ ଚାପଗ୍ରସ୍ତ ହୋଇ ପୋଲିସ କେସ୍ ରେଜିଷ୍ଟ୍ରି କରୁଛି ବା ଅର୍ଡରକୁ ମାନିକିରି କେସ୍ ରେଜିଷ୍ଟ୍ରି କରୁଛି, ଏବେ ଆପଣଙ୍କର ଭରସା ଅଛି ତ?
ନାଇଁ ଆଜ୍ଞା, ମୋର ସେତିକି ବି ଭରସା ନାହିଁ କି ପୋଲିସ ସେତିକି ମାନେ ସହଯୋଗ କରିବ।
ଖାଲି ଗୋଟେ ଚାପରେ ସିଏ ମେ ବି ରେଜିଷ୍ଟର୍ଡ କରିଛନ୍ତି ଏଫଆଇଆର୍।
ବର୍ତ୍ତମାନ ଆପଣଙ୍କୁ ପୋଲିସ ଡାକିଲେଣି, ପଚରା ଉଚରା କଲାଣି, ତଦନ୍ତ ଆଗକୁ ବଢେଇଲାଣି?
ତଦନ୍ତ ଖାଲି କହିଛନ୍ତି କ'ଣ ହେଇଛି କ'ଣ ନାହିଁ, ସେତିକି, ବେଶୀ କିଛି ସେ ଆଗକୁ ଯାଇନାହାନ୍ତି।
ଆପଣଙ୍କୁ ଡାକିଛନ୍ତି, ପୋଲିସ ଡାକିଲେଣି?
ହଁ, ଥରେ ଡାକିଛନ୍ତି।
କ'ଣ ଆପଣଙ୍କୁ ପଚରା ଉଚରା କଲେ?
ମୋତେ ଏହା ପଚାରିଲେ ସିଏ ୟୁନିଫର୍ମରେ ସେ ଯାଇନଥିବ, ଜବକି ମୁଁ ପୁରା ମୋର ପ୍ରୁଫ୍ ସହିତ ମୁଁ ଦେଖେଇଲି କି ସେ ୟୁନିଫର୍ମ ଇନକ୍ଲୁଡ଼ିଂ ତା ଭାଇ ସହିତ ଆସିକି ମୋତେ ଧମକଉଛି, କେଶରୀ ଟକିଜ୍ ଆଗରେ ମୋତେ ଧମକଉଛି ବୋଲି ମୁଁ ଏହା ଲେଖିକି ଦେଇଥିଲି, ଫଟୋ ସହିତ ଦେଲି। ତଥାପି ପୋଲିସଙ୍କର ଏ ଡାଉଟ୍ କି ନାଇଁ, ସେ ୟୁନିଫର୍ମରେ ନାହିଁ। ତ ମୁଁ ତାଙ୍କୁ ଏହା କହିଥିଲି କି ଆପଣ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ।
ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି?
ଆଜ୍ଞା, ମୁଁ ସେଇ ପ୍ରମାଣଟା ପୋଲିସକୁ ବି ଦେଇଛି।
ବର୍ତ୍ତମାନ କ'ଣ ଆପଣ ଆଶା ରଖୁଛନ୍ତି, କିଭଳି ଆପଣ ନ୍ୟାୟ ପାଇବେ?
ମୋର ଆଶା ଏତିକି କି ଯୋଉଟା ଠିକ୍ ସେଇଟା ହିଁ ହଉ, ଆଉ ଯୋଉଟା ଠିକ୍ ସେଇଟା ହିଁ କରାଯାଉ।
ସରକାର, ନୂଆ ସରକାର ଉପରେ ଭରସା ଅଛି?
ହଁ, ନୂଆ ସରକାର ଉପରେ ଭରସା ଅଛି, ମୋହନ ସାର୍ଙ୍କ ସରକାର ଉପରେ ଭରସା ଅଛି। ଏତିକି ତ ଅଛି କି ପୂର୍ବତନ ସରକାର ସେତିକି କରିନଥିଲେ ଯୋଉଟାକି ମୋହନ ସରକାର ସାର୍ ଏବେ କରୁଛନ୍ତି।
ବର୍ତ୍ତମାନ ସେଇ ଆଶାରେ ଆପଣ ରହିଛନ୍ତି ଆଉ ଅପେକ୍ଷା କରିଛନ୍ତି କିଭଳି ଆପଣ ନ୍ୟାୟ ପାଇବେ?
ଆଜ୍ଞା, ମୋହନ ସରକାର ସାର୍ଙ୍କ ଅପେକ୍ଷାରେ ଅଛି। କରେଣ୍ଟ ଡିଜି ସାର୍ ଯିଏ କରେଣ୍ଟଲି ଯିଏ ସିପି ସାର୍, ତାଙ୍କ ଉପରେ ମୋର ବିଶ୍ୱାସ ଅଛି କି ସେମାନେ ମୋତେ ଯଥେଷ୍ଟ ନ୍ୟାୟ ଦେବେ ଆଉ ମୋର ଏଇ କେସ୍ ଉପରେ ଟିକେ ଏନକ୍ୱାରି ପ୍ରପରଲି କରାଯାଉ ୱିଦାଉଟ୍ ଏନି ବାୟସରେ।
କାହିଁକି ଆପଣଙ୍କୁ ସେ ଅତ୍ୟାଚାର କଲେ? ମାନସିକ ଚାପ ହୁଅନ୍ତୁ ବା ମାଡ଼ କଥା ହୁଅନ୍ତୁ ବା ଗାଳିଗୁଲଜ କଥା ହୁଅନ୍ତୁ ବା ଆପଣ ଯେଉଁ କହୁଛନ୍ତି ୟୁନିଫର୍ମ ଯାଇ ଆପଣଙ୍କ ଅଫିସকে ଯେଉଁ ଚାପ ପକାଇଲେ ବା ଅଫିସରେ ଗାଳିଗୁଲଜ କଲେ, ଏସବୁ ଘଟଣା ପ୍ରକୃତରେ କାହିଁକି ଘଟିଲା?
ସେଇଟା ସିଏ ହିଁ କହିପାରିବେ ସେ କାହିଁକି ଏମିତି କରୁଛନ୍ତି। ସେଥିରେ ତ ମୁଁ କିଛି କହିପାରିବିନି। ତାଙ୍କର କ'ଣ ପର୍ସନାଲ ଇସ୍ୟୁଜ୍ ଥିବ ସେଇଟା ସିଏ ହିଁ କହିପାରିବେ।
ପୀଡ଼ିତା କହୁଥିଲେ ଯେ ପୀଡ଼ିତା ରହିଛନ୍ତି ଯେ ତାଙ୍କୁ ମାନସିକ ବା ଶାରୀରିକ ଭାବେ ଚାପଗ୍ରସ୍ତ କରାଗଲା, ମାଡ଼ ମରାଗଲା, ଗାଳିଗୁଲଜ କଲା, ପୁଣି ଏ ଘଟଣା ଘଟେଇଛନ୍ତି ସେହି ଜଣେ ମହିଳା କନେଷ୍ଟବଳ। ତେବେ ପୋଲିସ ବିଭାଗର ମୁଖିଆ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି, କାରଣ ଯେତେବେଳେ ଗୋଟେ କେସ୍ର ରେଜିଷ୍ଟ୍ରି ପାଇଁ ପାଖାପାଖି 2 ବର୍ଷ ବିତି ଯାଉଛି, ପୁଣି ମାନବାଧିକାର କମିଶନ ବା ହ୍ୟୁମାନ୍ ରାଇଟ୍ସକୁ ଅର୍ଡ଼ର ପରେ ପୋଲିସ କେସ୍ ରେଜିଷ୍ଟ୍ରି କରୁଛି, ଏହାପରେ ତଦନ୍ତ କେଉଁଆଡ଼େ ଯିବ ବା କେତେ ଦୂର ସଠିକ୍ ଯିବ, ଏହା ଉପରେ ମଧ୍ୟ ପୀଡ଼ିତାଙ୍କର ସନ୍ଦେହ ଉପୁଜୁଛି। ତେଣୁ ସେଥିପାଇଁ ସେ ନିବେଦନ କରିଛନ୍ତି ବା ପୋଲିସ ବିଭାଗ ଉପରେ ଭରସା ରଖିଛନ୍ତି ବା ମୁଖିଆଙ୍କ ଉପରେ ଭରସା ରଖିଛନ୍ତି ଯେ ପୋଲିସ ପ୍ରପର ତଦନ୍ତ କରୁ, ଇନଭେଷ୍ଟିଗେସନ କରୁ ଏବଂ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।